ଭାସିଆ ଶୂନ୍ୟ ମାଇପ, ଭାସିଆ ଶୂନ୍ୟ ମାଇପ, ପଇସା ପାଟି କରୁ କେରା କରୁ।
ଆରେ ଏ ଶୋ ଶୋ, ଏ ନିଶା ହେଇଗଲାଣି, ଶୋଇପଡ଼େ। ବା ବା ବା।
ହଇ କିଏ ସାନ୍ତେ?
କଣ ହେଲା ଲୋ ମା?
ଆମର ତାଙ୍କୁ ଦେଖିଛ କି ବା?
ଆମ୍ବର ଟାଙ୍କୁ।
ହେ ମୋ ମଧୁଆର ବାପାକୁ ହେ।
କୋ ମଥର ବାପା?
ବଇଲେ ମୋ ଘଇତାକୁ ହେ।
ହ୍ୟାଲୋ, ଏମିତି କହିଲେ ମୁଁ ତତେ କହିପାରିବିନି।
ଆଉ?
ଦେଖେ, ଆଜି ଗୁରୁ ଦିବସ ଉପଲକ୍ଷେ ନାଟକଟି ଲାଗିଛି।
ହଁ।
କେତେ ଲୋକ ଜମିଛନ୍ତି ଏ ଗହଳି ଭିତରେ।
ହଁ।
ସେ ଲୋକଟି କୋଉଠି ଅଛି, ତାର ଖୁଣ ଥିଲେ କଣ କହ, ମୁଁ ତତେ କହିଦେବି।
ଛି ଛି, ତା ରୂପ ବର୍ଣ୍ଣ କଥା କହିଲେ ଆମ କୂଳକୁ ଲାଜ ମାଡୁଛି ସାନ୍ତେ, ଟିକେ ହେଲେ ସୁନ୍ଦର ନାହିଁ।
ହ୍ୟାଲୋ, ଲାଜ କଲେ ମୁଁ କେମିତି କହିଲ?
ହେଲେ କହିଦେଇ ବୋଲଛ।
କାଇଁ କାଇଁ?
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚ ବୋଲିବା ନା ତାଳ ଗଛରୁ ଅଧେ, ଚିକଣ ବୋଲିବା ସମାନ ଖଜୁରୀ ଗଛର ଓଳି ଆଣିଛି ସାନ୍ତେ, ଏମିତିକା ଲୋକ।
ହଁ, ମୁଣ୍ଡଟା କେମିତି କାର?
ମୁଣ୍ଡଟା ତାର ହଣ୍ଡା ଭଳିଆ, କାନ ଯାଏ କୁଲା ପରି, ଆଖି ବିରା ମଣ୍ଡା ତାଟିଆ ଭଳିଆ, ଜିଭଟା ଶାବଳ ଭଳିଆ, ଶାବଳ ଭଳିଆ।
କାନ ଯୋଡ଼ିକ? ଆଖି ଦୁଇଟି? ଆଉ ତାର ଜିବୁଟା? ଚଣ୍ଡା ଭଳିଆ। କେମିତି ଭଲ କାଳ କାଟୁଛୁ ଲୋ।
କାଟୁଛି ତ।
ତୁ ଯୋଉ ପ୍ରକାର ଲୋକଟା କହିଲୁ, ସେମିତିକା ଲୋକ ଜଣେ ଏବେକା ବିଜି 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 ହେଲା।
ହଁ। ଆଉ କୁଆଡେ ଗଲା?
ମତେ ପୋଖରୀଟା କୁଆଡେ କହିଲା, ମୁଁ ଦେଖେଇଦେଲୁ ମୋହନି ବନ୍ଧ ଆଡେ ଧାଇଁଲା ଲୋ।
କେତେ କଥା କଲ ହେ, ତମେ ଘରକୁ ନ ବଡ ଦେଇ ମୋହନି ବନ୍ଧ ଆଡେ କେମିତି ପଠେଇଦେଲ ବା?
ଚାଲ ବୁଡିକିରି ମରିଯିବ।
ମୁଁ ଗଲେ କଣ ଚିହ୍ନି ପାରିବି କି ସାନ୍ତେ?
ଏଇ ଆଜି ଯାଏଁ ତୋ ସ୍ୱାମୀକି ତୁ ଚିହ୍ନିନୁ?
ନାଇଁ।
କେତେ ବର୍ଷ ହେଲା ବାହା କଲୁଣି ଲୋ?
12 ବର୍ଷ ଅଧେ ହେଲା।
କେମିତି ତାକୁ ଚିହ୍ନିନୁ?
ସବୁ ତ ଗୋଟିଏ ଥର ଦେଖିଛି ଆଉ।
ଏଇ ସବୁବେଳେ କୁଆଡେ ରହିବାର?
ସବୁବେଳେ ଖାଲି ସେ ସୁରାଟରେ କଥା ହଉଛି।
ସତେ ସୁରତ?
ସୁରାଟ।
ସୁରତରେ କଣ କରୁଥାଏ?
କହୁଥିଲା କମ୍ପାନୀରେ ରହିକି ଛଞ୍ଚଉଛି।
ଛଞ୍ଚଉଛି ନାଇଁ ଲୋ, ଛଞ୍ଚା ଚଲଉଛି।
ହଁ, ହେଇଥିବ ସେତା ଏକା।
ସୁରତର କୋଉ ଜାଗାରେ ବା?
ଏଇ ଯୋଉ ଅମରି ନଟା।
ଅମରଟା ନା ଅମର ଲୋ ସେଇଟା।
ହଁ, ହେଇଥିବ।
ଅମରନାଟା କୋଉଠି ଅଛି ସୁରତରେ?
ମତେ ତ କହିଲା ଆଉ ଅମରି ନଟାରେ ଅଛି ଆ ବୋଲିକି ଆଉ।
ଗଲୁ ତୁ?
ମୁଁ ଯାଇଥିଲି।
କେତେ ଦିନ ରହିଲୁ?
ଗୋଟେ ମାସ ରହିକି ପଳେଇ ଆଇଲି।
ପଳେଇ ଆଇଲୁ କାହିଁକି ଲୋ?
ସେତା କି ଭାଷା କହୁଛନ୍ତି, ମୋ ପାଟିରେ ତ ହେଲାନି ଆଉ।
ସେ ଜାଗାର ଭାଷାଟା ଗୋଟେ ଅନ୍ୟ ପ୍ରକାର, ତତେ ବୁଝିଲାନି।
ହଁ, ନାଇଁ।
ଆଉ ଯେମିତି ପଳେଇଲୁ ତା ପାଖକୁ, ପେଟ ହେଇଗଲା କଣ ତୋର ଗ୍ୟାଷ୍ଟ୍ରିକ ନା?
ଏବେ ପର୍ଯ୍ୟନ୍ତ ଭଲ ହେଇନି।
ଆହୁରି ଭଲ ହେଇନି?
ନାଇଁ।
ହେଲୋ, ଇଆଡେ କେତେବେଳେ ପଳେଇଲାନି?
କୋଉଟା?
ଏଠି ଏଠି ଏଠି।
मुझे पीने का शौक नहीं, पीता हूँ गम भुलाने को। मुझे पीने का शौक नहीं, पीता हूँ गम भुलाने को। मेरी याद मिटाने को मुझे पीने का शौक नहीं, पीता हूँ गम भुलाने को, पीता हूँ गम भुलाने को।
ହଇ କି ଏ ସାନ୍ତେ, ଏଇଟା ତମଟା ହେଇଥିବ।
କି କଣ ହେଲା କି?
ବାଇଆଟା କେମିତି ମୋଟା ବୋଲି କହୁଛ ହେ? ଦେଖୁନ, ଦେଖ କେମିତି ହଉଛି, ଦେଖ ଭଲ କି ଦେଖ।
ବାଇଆଟା?
कितना बदल गया इंसान।
ହଁ, ବାଇଆଟା।
ହରେ ବ ହରେ ବ, ଏ ତୁ ବାଇଆଟା ବାଇଆଟା କିରେ?
ଭଲ କି ଦେଖ।
କିଏ ବେ?
ତୁ
କେବେ ଭାଇ, କେବେ କେବେ? ତୁ ବାୟା, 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 ତୁ ବାୟା। କିଏ ବାୟା, କିଏ ବାୟା? ମୁଁ ବାୟା ନାହିଁ ଆଜ୍ଞା।
ଆଉ?
ଆୟା ମାୟା ଖାୟା କୋଠହର ଉଞ୍ଚ ପିଣ୍ଡ ଦେଖିକିରି ଶୋଇଆ, କାମ ପଡିଗଲେ ନା ମୁଁ ବାୟା।
ହଁ, ଜାଣି ବାୟା।
ମୁଁ ପୁଣି ବାୟା। ସଚିନ ତେନ୍ଦୁଲକର ଦିନକୁ କେତେଟା ଛକା ପିଟୁଛି ବୋଲେ ମୁଁ ଜାଣିଛି।
ହଁ।
ଏ ସିନେମାର ହିରୋ ହିରୋଇନ ମାନେ କେତେ ରକମର ଡ୍ରେସ ଚେଞ୍ଜ ଚାର୍ଜ କରୁଛନ୍ତି, ସେ କଥା ମୁଁ ଜାଣିଛି। ଏ ଭାରତ ବର୍ଷରେ କୋଉଠି ନକ୍ସଲଟି, କୋଉଠି ଉଗ୍ରବାଦୀ, କୋଉଠି ଆତଙ୍କବାଦୀ, କୋଉଠି କିସ ହଉଛି, ସବୁ କଥା ମୁଁ ଜାଣିଛି।
ଆଉ କୋ କଥା ତୁ ଜାଣୁନୁ ରେ?
ମାତ୍ର କୋ ଦୋକାନରେ କେତେ ବାକି ଅଛି ମୁଁ ଜାଣୁନି ଆଜ୍ଞା।
ଏ ଝିଅ, ଏ ଝିଅ, ଏ ଝିଅ।
ହଇ କି ଏ ସାନ୍ତେ, ମୁଁ ଆସିଲାଠୁ ମତେ ଝିଅ ଝିଅ ବୋଲି ଡାକୁଛ ଯେ, ମୁଁ ତୁମର କୋଉ ମାଇପର ଝିଅ ବା?
ର ର।
କୋଉ ମାଇପର ଝିଅ, କୋଉ ମାଇପର ଝିଅ ହେ, କୋଉ ମାଇପର ଝିଅ, କୋଉ ମାଇପର ଝିଅ, କୋଉ ମାଇପର ଝିଅ ହେ?
ତା ମୁହଁରେ ଖୁସାର ଦେ ଶାନ୍ତି
ଏ ଝିଅ, ହାଡ଼ିଆଣି ହେଇକିରି କଣ ମୋ ଉପରେ ଚଢି ପଡିବୁ ନା କଣ?
ଆଉ ଚଢି ପଡିନି।
ନା ଲୋ, ଝିଅକୁ ଝିଅ କହିଲେ କଣ ଦେହକୁ ନଉଛୁ?
କି ମୋର କଣ ନାଁ ନାହିଁ କି? ଏମିତି ନ ଜାଣିଲା ଭଳିଆ କେମିତି ପଚାରୁଛ ହେ? ଆମ ଘରକୁ ଆସୁଥିଲେ ପରା ହେ ବାଜା ତିଆରି କରିବାକୁ, ଆମ ଖଟରେ ବସିକି ପିଉଥିଲ ଚା।
ଇ ଆମର ଚା ପିଉଥିଲୁ।
କି ଜାଣିପାରୁନ ହେ?
କୋଉ ଦିନରେ ତମ ଘରେ କିଏ ଦଉଥିଲା ଚା ପିଉଥିଲି?
ଆମ ଖଟରେ ବଇକିରି ମୋ ମାଇପ ଦଉଥିଲା, ଚା ପିଉଥିଲୁ।
କି ଜାଣିପାରୁନ ହେ?
ତୁ।
ଝିଅ ଲୋ?
ମୁଁ ମଧୁହାଡ଼ିର ଝିଅ।
ମଧୁଆର ଝିଅ କିଲୋ?
ହଁ।
ତୋ ନାଁଟା
ମୋର ଚାରିଟା ନା।
ଏଡେ ଗେଲ ବସରି ଏଡା ତୁ?
ହଁ।
କାଇଁ କଣ ନା?
ଗୋଟେ ନା ହେଲା ରଙ୍ଗ।
ରଙ୍ଗବତୀ।
ବତି ନାଇଁ କି ଛତି ନାଇଁ, କାଟେ ସିଆଡେ, ଖାଲି ରଙ୍ଗ।
ହଁ।
ଆଉ ଗୋଟେ ନା ହେଲା ମୀନାକ୍ଷୀ, ଆଉ ଗୋଟେ ନା ହେଲା ଦୀପାଳି, ଆଉ ଗୋଟେ ନା ହେଲା ନାଣ୍ଡି।
ହଁ। ଆରେ ଭଲ ନାଁ ଯାକ।
ହଁ।
ତୋର କେତେଟା ନାଁ ରେ?
ମୋର ତା ଉପରେ ଆଉ ଗୋଟେ ଅଧିକ।
ସାବାସ, ଯେତେ ଲଣ୍ଡରା ପିଲା।
କୁଳୁ କୁଳୁକୁ ଅଣ୍ଡ୍ରା ପିଲା।
କହିଦେ ଆମର ନାଁ ଯାକ ସବୁ।
ଫାର୍ଷ୍ଟ ନାଁ ହେଲା ମୋର ଫିଲ୍ମ ଷ୍ଟାଇଲ ନା ମୀନା ଖାଁ।
ତା ନାଁ ମୀନାକ୍ଷୀ ହେଲେ?
ମୋ ନାଁ ମୀନା ଖାଁ।
ଆଉ ଗୋଟେ ଦୀପାଳି ବୋଲି କହିଲେ ରେ?
ମୋ ନାଁ ସଳିତା।
ସେମାନେ ମ୍ୟାଚ୍ ଉପରେ ନାଁ ଦେଇଛୁ ନାଇଁ। ଆଉ ନାଣ୍ଡି ବୋଲି କହିଲା।
ମୋ ନାଁ ନଣ୍ଡା।
ବୋଲେ ତମ ଦି ଜଣ ଯାକର ଆଉ ଉଠୁନି କି ରେ?
ଉଠୁଛି, ଉଠିଲେ ହେଲେ ଆମେ ତାରାତାରିଣୀ ପାହାଡ଼ରେ ଯାଇକିରି ଚାଞ୍ଚି ଦଉଛୁ।
ଆଉ ଲାଷ୍ଟ ନାଁଟା କଣ ତୋର?
ଲାଷ୍ଟ ନାଁ ହେଲା ଗୋଟେ ବାଳକୃଷ୍ଣ।
ବା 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 ବା।
ଆଉ ଗୋଟେ ନାଁ ଶାବଳ ଚୋର।
ଏ ଶାବଳ କାହିଁ ଚୋରି କରୁଥିଲୁ?
କୁଲିଆରିଏ ଥିଲା ବେଳକୁ ମୋ ମାଇପ ବୋଲିବ ଯେତେକ ଶାବଳ ହାବୁଡ଼େ ପଡିବ ଦି ଗଡି କରିକିରି କାଖରେ ଜାକି ଧରି ପଳେଇଥାକ।
କଣ ତାକୁ ଲୋଡାକି ଶାବଳ ଗଇଟା?
ନୁହାକୁ ଆଳୁ, ନୁହାକୁ ଆଳୁ।
ବେଶୀ ଲୁହା ଦେଇକିରି ଆଳୁ ଖାଇବ ନାହିଁ।
ଇଏ ବୋପା, ବିଶା ବିଶା ଆଳୁ ଖାଇବ। ଆଳୁ ଖାଇ ହାଡ଼ି ଆଣି ବୋଲେ ଆମ ପଞ୍ଚାୟତରେ, ଆମ ବ୍ଲକରେ ଆବାଲ୍ୟ ବୃଦ୍ଧ ବନିତା ସଭ୍ୟ ଜାଣିବେ।
ହେଲେ ଗୋଟେ କାମ କରେ, ତାକୁ କହ, ଯୋଉ ତତେ କହିଥିଲି ମହାପ୍ରଭୁଙ୍କର ବିଷୟ, ତୃତୀୟ ପାଣ୍ଡବ ଆସିବେ, ଝାଡୁ ମାରି ପଳେଇ ଯିବେ ଆଲି କହ, ତାକୁ କହ।
ମହାପ୍ରଭୁ। ହେଲୋ, ଏଡ଼ା ଏଡ଼ା।
ଆଇଲି କ।
इधर आओ।
ଆଇଲି କ।
देखो छमिया, ज्यादा नखरे मत करो, नहीं तो इसी गोरे चमड़े है ना, सारे बदन पर खुरच खुरच के उतार दूं।
ଉତାର ସିନ୍ଦିଲେ ଦୁନୁ କେ ଉତାରଲା ହଳିଆ।
ହାଲୋ।
ଦବ ଆଉଚି କ।
ଟିକେ ନାଗିର ଲୋ କାନରେ କହିଦେଇ ମହାପ୍ରଭୁ।
ସେଇଠି କ, ତ ପାଟି ଗନ୍ଧୁଛି।
ଏ, ମୋ ପାଟି ଗନ୍ଧୁଛି, ଆ ପାଟି ଖାଲି ବେସନା ହଉଥିଲେ।
ନାଇଁ ଦେଖିଅ ନା, ନାଇଁ ଦେଖିଅ ନା।
କୋଉଠି ଥଲଲ।
ଅରେ ଦାନ୍ତ ଘଷୁନୁ?
ଇଲି।
ଦାନ୍ତ କାଟି ନା ବ୍ରଶ?
ବୁରୁସୁ।
ଓହୋ।
ହ୍ୟାଲୋ, ଏ ତୁ ମହାପ୍ରଭୁ କଥା ଜାଣିଛୁ ନା ନାଇଁ?
କୋଉ ମହାପୁରୁ?
ବେଲା କେଉଁ ମହାପ୍ରଭୁ? ଶଳା ମହାପ୍ରଭୁ କଥା କେମିତି ଜାଣିଲ? ଏବେ 15 ଦିନ ତଳେ ନେଇଥିଲି ପରା ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁ ଦେଖେଇକିରି ଆଣିଛି। ଶଳା ମହାପ୍ରଭୁ କଥା କେମିତି ଜାଣିଲୁ?
ଓ, ଏ ଯୋଉ ଲିଙ୍ଗ ମହାପୁରୁ, ମୁଁ ତ ଦେଖିଛି।
ହଁ, ଲିଙ୍ଗ ମହାପୁରୁ ତ ଦେଖିଛୁ। ସେଇଥିରୁ ଖାଲି ନୀତି ନୀତି ଖାଲି କହିଲୁ ଲିଙ୍ଗ ମହାପୁରୁ ଦେଖେଇ ଭୁବନେଶ୍ୱର ଯିବି, ଲିଙ୍ଗ ମହାପୁରୁ ଦେଖେଇ ଭୁବନେଶ୍ୱର ଯିବି। ସେଇଥିରୁ ତ ତୋ ପାଇଁ ମୁଁ ଲିଙ୍ଗ ମହାପୁରୁଟା ଧରିକିରି ବୁଲୁଛି। ହଁ ଆଜ୍ଞା, ସବୁବେଳେ ଖାଲି କହିଲା ଭୁବନେଶ୍ୱର ଯିବି ଲିଙ୍ଗ ଦର୍ଶନ କରିବାକୁ। ମୁଁ ଆଜ୍ଞା ଭୁବନେଶ୍ୱରକୁ କେତେ କୁଆଡୁ ଗାଡି ଖର୍ଚ୍ଚକୁ ପଇସା ଆଣିଲି, ତା ପାଇଁ ଗୋଟେ ଭୁବନେଶ୍ୱରର ସ୍ୱତନ୍ତ୍ର ଲିଙ୍ଗ ଧରି ବୁଲୁଛି। ଦେଖୁନ, ଲିଙ୍ଗ ମହାପ୍ରଭୁ କହିଲା ମାତ୍ର ତାକୁ କାଢିକି ଦେଖେଇ ଦେଉଛି।
ଏଇଟା ବଲ୍ବ ହୋଲ୍ଡର ରେ।
ବାଲ ଫୋଲ୍ଡର ନା ଆଜ୍ଞା, ଲିଙ୍ଗ ମହାପ୍ରଭୁଟା।
ଆଉ ସାପ କୁଆଡେ ଗଲା?
ମ୍ୟାଡମ। ମ୍ୟାଡମ, ଏଇଟା ଲିଙ୍ଗ ନାହିଁ।
ସାପ କୁଆଡେ ଗଲା? ସାପ, ସାପ।
ସାପଟା ଚରିବାକୁ ଯାଇଥିଲ ଆଇଲୋ। ଲିଙ୍ଗ ମହାପ୍ରଭୁ ନାହିଁ କି ଗଣେଶ ମହାପ୍ରଭୁ ନାହିଁ।
ହଁ।
ଅର୍ଜୁନ ମହାପ୍ରଭୁ ନାହିଁ କି?
ଏ ଯୋଉ ଆମ ସାହିର ମୁଣ୍ଡ ଗଳା ଅର୍ଜୁନ।
ଛି, ଶଳା ଭାକୁଡା ପିଲାର ନାଁ ଧରୁନୁ, ଖାଇବାକୁ ମିଳିବନି। ଆମ ସାହିରେ ମୁଣ୍ଡଗଳା ଅର୍ଜୁନ ନାଇଁ ଲୋ।
ଆଉ କିଏ? ଆଉ କିଏ?
ମହାଭାରତର, ମହାଭାରତର।
ଓ, ଆଜି ଏଠି ମହାଭାରତ ହବ।
ଏଇଠି ମହାଭାରତ ହବ କିଲୋ? ଏଇଠି ମହାଭାରତ ଲୀଳା ନାଗିବ। ମହାଭାରତ ଲୀଳା, ମହାଭାରତ ଲୀଳାର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
ଆଚ୍ଛା।
ଏ ଯୋଉ ଭୀମର ଭାଇ, ଭୀମର ତଳଟା।
ସାନ ଭାଇ।
ହଁ, ଯୋଉ ଏଠି ଗୋଟେ ଚାକୁ ପେଟ ଧରି ପଳଉଛି, ଖାଲି ମାରି ଦଉଛି, କାଟି ଦଉଛି, ମାରି ଦଉଛି, କାଟି ଦଉଛି, ମାରି ଦଉଛି, କାଟି ଦଉଛି। ସେ ଅର୍ଜୁନ ମହାପ୍ରଭୁ ଏଇଠି ବିରାଜମାନ କରିବେ।
ଆଚ୍ଛା।
ସେ ବିରାଜମାନ କରିବା ପୂର୍ବରୁ ଆମର ବାବୁମାନେ ଗୁରୁ ଦିବସ ଉପଲକ୍ଷେ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି। ଏଇ ସ୍ଥାନ ଗନ୍ଧିଆ ଅସନା ଆବର୍ଜନା ହେଇ ରହିଛି, ତୁ ଭଲ ଭାବରେ ଝାଡୁ ମାରିକିରି ପରିଷ୍କାର କରିଦେ, ଆମେ ଘରକୁ ପଳବା। ଆଜି ଖାସି ମାଂସ ଆଣିଛି, ତୁ ଝାଡା ପାଣି ସାରିକିରି ପଳେଇବୁ, ମୁଁ ହଗି ମୁତିକିରି ପଳେଇ ଖାଇଦା ଶୋଇ ପଡ଼ିବା।
ତତେ ଅଣ୍ଟା ଚିଟାକି ଖାଲି ଖାଇବା ଶୋଇବା, ଆଉ କିଛି ଜଣା ନାହିଁ।
ଆଉ କଣ କରିବୁ ଲୋ ମଲା?
ଝାଡୁ ମାରିଦେବି?
ହଁ, ମାରିଦେ। ମହାପୁରୁ ଥାନ କେତେବେଳେ ହେଲେ ଗନ୍ଧିଆ ଅସନା ଆବର୍ଜନା ରଖୁନଥିବୁ।
ମୁଁ ସବୁବେଳେ ସଫା କରିକି ରଖୁଛି।
ସଫା କରିକି
ବେଶୀ କହନା। ମାରି ମାରି ମୋର ଗଲା ଦିନ ଆହେ ସଜ୍ଜନ।
ଦାନ୍ତୁରି ପାଟିକି ଛେଦ ଦେ କରିଦେଲୁ ଆଜ୍ଞା।
ପୁରା ସଫା କରିଦେଲି, ମଇଳା ସେଠି ଗଦା କରିଦେଲି।
କେତେ ମହାପ୍ରଭୁ କାଢୁଛ କାଢ।
ଆଜ୍ଞାଙ୍କୁ ପଇସା ମାଗେ ଘରକୁ ଯିବା।
ଆଜ୍ଞା, ଏ ଅର୍ଜୁନ ମିଶ୍ର ଆଜ୍ଞା, ପଇସା ଦିଅ ପଇସା।
ଆମେ କାହାକୁ ଚିହ୍ନିନୁ ଆଜ୍ଞା।
ହଁ, ତମେ ଆମକୁ ଡକେଇଛ, ଆମେ ତମକୁ ଜାଣିଛୁ।
ହଁ।
ଆଉ କଣ? ସେ ଆଜ୍ଞା ଦେବେନି।
ଶୁଣ।
ସେ ଆଜ୍ଞା ନଣ୍ଡା।
ଶୁଣ ଶୁଣ, ହେଲା।
ଆଜ୍ଞା।
କୁମାର।
ହ୍ୟାଲୋ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ ନମଃ।
ବନ୍ଦେ ବନ୍ଦେ ଦେବ ଉମାପତି ଶିବଗୁରୁ, ବନ୍ଦେ ଜଗତ କାରଣଂ। ବନ୍ଦେ ଦେବ ଉମାପତି ଶିବଗୁରୁ, ବନ୍ଦେ ଜଗତ କାରଣଂ। ବନ୍ଦେ ପନ୍ନଗଭୂଷଣ ମୃଗଧର, ବନ୍ଦେ ବସୁନାଗପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଶରଦ ବରଦ। ବନ୍ଦେ ଶିବ ଶଙ୍କର।
ଶ୍ରୀଖଣ୍ଡ ଶୈଳ ଶିଖରୀରେ ହେ।
ବର ଭାସି ମାତଙ୍ଗ ମୁକ୍ତି କାମ କୃତାହାର ଯଷ୍ଟି ହା କୃଷ୍ଣಂ ଚନ୍ଦ୍ରଶେଖର ପ୍ରଳୟ ଓଜନ ଲୀଳ କାନ୍ତି। ଏ ସାବେରୀ ରାଗତಂ କଥିତୟಂ ବିଜୟ ଭୂ। ନିଶା ଅର୍ଦ୍ଧ କାଳରେ କେ ରହି କେ ରହିଲା ରେ। ମୋର ଦାସ ନାମ ଉଚାରେ। ସ୍ୱର୍ଗପୁରେ ଭଗବାନ, ପାତାଳ ପୁରେ ପାତାଳ ପୁରେ ଜାଣନ୍ତି ନାଗ ରାଜନ। ମର୍ତ୍ତ୍ୟ ଭୁବନ
କ୍ଷେତ୍ର ମୋହି ଅର୍ଜୁନ, ମର୍ତ୍ତ୍ୟ ଭୁବନ କ୍ଷେତ୍ର ମୋହି ଅର୍ଜୁନ, ଗୁରୁ ନର ବାନର ମଣ୍ଡଳ ବିରତି ରାଜନ।
ଏ କଣ ଆଶ୍ଚର୍ଯ୍ୟ ଘଟଣା! ଯାହାର ମନ୍ଦିର ଦେବ ଦାନବ ସୂର୍ଯ୍ୟ ଇନ୍ଦ୍ର ତଥା ଦିଗପାଳ କେହି ପ୍ରବେଶ କରିବାର ସକ୍ଷମ ନୁହନ୍ତି, କିନ୍ତୁ ଏଇ ନିଶା ଅର୍ଥ ସମୟରେ ଗୋଟାଏ ନାରୀ, ହଁ, ମୁଁ ଠିକ ବୁଝୁଛି, ସେ ହେଉଛି ଗୋଟିଏ ନାରୀ। ସେହି ନାରୀର କଣ୍ଠସ୍ୱର ବାରମ୍ବାର ମୋ କର୍ଣ୍ଣରେ ସ୍ପର୍ଶ କରି ଚାଲିଛି। ତେବେ ଏଇ ଖବର ମୁଁ କାହା ଦ୍ୱାରା ବୁଝିବି? ବେଶ, ମନେ ହେଲା ଏଇ ଦ୍ୱାରକାର ଦ୍ୱାରୀ। କେ ଅଛରେ ଦ୍ୱାରକାରେ ଦ୍ୱାରୀ? ତୁମେ ଅତି ଶୀଘ୍ର ଆସି ଏହାର ଖବର ସବୁ ବୁଝି ନିଅ।
Hello hello hello. ହେ ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ, ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗ ଭୂଷଣଂ ମୃଗଧରଂ ବନ୍ଦେ ପଶୁନାଙ୍ଗପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ଶରଦଂ ବରଦଂ। ହେ ବନ୍ଦେ ଶିବ ଶଙ୍କରଂ ହେ ହା ହା। ହେ ଗଣେ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା, ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା, ଭିନ୍ନ ଭିନ୍ନ ନଗର ଦେବಂ। ହା ହା। ହେ ପଞ୍ଚଦେବೈ ନମସ୍ତୁତେ ହେ ହା ହା। ନମସ୍ତେ ସୁଧୀ ଦର୍ଶକ ସମାଜ ତଥା ମୋର କଳା ପ୍ରେମୀ ବନ୍ଧୁଗଣ। ଆଜ୍ଞା, ଆଜି ମୁଁ ଏହି ଜାଗାରେ ଛିଡ଼ା ହେଇପାରିଛି କେବଳ ମୋ ଗୁରୁଙ୍କ ଯୋଗୁଁ। ତେଣୁ ମୋ ଗୁରୁ ନବଘନ ପରିଡ଼ାଙ୍କୁ ତଥା ଏଠି ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ସର୍ବପ୍ରଥମେ ମୋର ଭୂମିଷ୍ଠ ପ୍ରଣାମ। ଆଜ୍ଞା, ମୁଁ ତ ଗୋଟିଏ କ୍ଷୁଦ୍ର କଳାକାର, କିଛିଟା ମୁଁ ଜାଣିନି। ମୁଁ କହିବା ସମୟରେ, ଗାଇବା ସମୟରେ ଯଦ୍ୟପି କିଛି ଭୁଲ ଥାଏ ବା ନିଶ୍ଚିତ ଭାବରେ ଭୁଲ ହେବ, ସମସ୍ତେ ନିଜର ଝିଅ ଭାବି କ୍ଷମା କରିବେ ବୋଲି ମୁଁ ଆଶା ରଖିଛି। ଆଜ୍ଞା, ପ୍ରଥମେ ଗୋଟିଏ ମଙ୍ଗଳାଚରଣ ହେବ।
କିପରି?
ମଙ୍ଗଳ ଆଚର ଇତି ହିଁ ମଙ୍ଗଳାଚରଣ। ସେହି ଶିବ ଏବଂ ପାର୍ବତୀଙ୍କର ଗୋଟିଏ ମଙ୍ଗଳାଚରଣ ହେବ।
ଆଚ୍ଛା।
ଦିନେ ଶ୍ମଶାନବାସୀ ଶିବ ବୃଷଭ ଉପରେ ଆରୋହଣ କରି ଶ୍ମଶାନକୁ ଭ୍ରମଣ ଅର୍ଥେ ଚାଲି ଯାଇଛନ୍ତି। ଏଣେ ଅଧରାତ୍ର ସମୟ ହେଲାଣି, ଶ୍ମଶାନରୁ ଆଉ ଫେରି ନାହାନ୍ତି ଆଜ୍ଞା। ଏହି ସମୟରେ ମା ପାର୍ବତୀ କଣ କରିଛନ୍ତି ନା କବାଟ ଖୋଲି ଶୟନ କରିବା ପାଇଁ ଚାଲି ଯାଇଛନ୍ତି। ଏହି ସମୟରେ ଦେବଦେବ ମହାଦେବ ଶ୍ମଶାନରୁ ବୁଲି ବୁଲି ଆସି କବାଟରେ କର ମାରି ଡାକ ଦେଉଛନ୍ତି ପାର୍ବତୀ ପାର୍ବତୀ ବୋଲି।
ନିଶ୍ଚୟ।
ଏହି ସମୟରେ ମା ପାର୍ବତୀ ପଚାରୁଛନ୍ତି, କଣ ବୋଲି ପଚାରୁଛନ୍ତି?
କଣ?
କୋୟମ୍ଭୂ ରଜନୀ ମୁଖେ ପଶୁପତି କି ମେଂ ହରିର୍ବାହନಂ, କୋୟମ୍ଭୂ ରଜନୀ ମୁଖେ ପଶୁପତି କି ମେଂ ହରିର୍ବାହନಂ, ଦେବ ଉମାପତି ଅତ୍ର ନାସ୍ତି କମଳା ଶୂଳିନ ବୈଦ୍ୟାଳୟା, ଅହଂ ଭୀମନଗର ରାଜପୁତ୍ରୀ ଚପଳେ ନ ଦ୍ରୌପଦୀ ମନ୍ଦିରಂ, ଇଥಂ ତତ ପରିହାସ କେଳି କଳୟା ବହ ପାଦ ମୁଗ୍ଧ ହର।
ନିଶ୍ଚୟ।
ଆଜ୍ଞା, ଯେତେବେଳେ ଦେବଦେବ ମହାଦେବ ଶ୍ମଶାନରୁ ବୁଲି ବୁଲି ଆସି କବାଟରେ କର ମାରି ଡାକ ଦେଉଛନ୍ତି ପାର୍ବତୀ ପାର୍ବତୀ ବୋଲି, ଏହି ସମୟରେ ମା ପାର୍ବତୀ ପଚାରୁଛନ୍ତି, କୋୟମ୍ଭୂ ରଜନୀ ମୁଖେ, କିଏ ତୁମେ?
କଣ?
ଏହି ଅଧରାତ୍ର ସମୟରେ କବାଟରେ କର ମାରି ଡାକ ଦେଉଛ ପାର୍ବତୀ ପାର୍ବତୀ ବୋଲି। ଏହି ସମୟରେ ଦେବଦେବ ମହାଦେବ କହୁଛନ୍ତି, ହେ ପାର୍ବତୀ, ମୁଁ ହେଉଛି ପଶୁପତି।
କଣ?
ମା ପାର୍ବତୀ କହିଲେ, ତୁମେ ପଶୁପତି, ତାହେଲେ କି ମେଂ ହରିର୍ବାହନಂ, ସେହି ପଶୁପତି ହେଉଛି ମୋର ବାହନ। କାହିଁକି ଆଜ୍ଞା, ସଂସାରରେ ଯେତେ ପଶୁ ଅଛନ୍ତି ସମସ୍ତଙ୍କ ଠାରୁ ଶ୍ରେଷ୍ଠ ହେଲା ସିଂହ। ସିଂହ ପ୍ରକୃତ ପାର୍ବତୀଙ୍କର ବାହନ। ଏଣୁ ମା ପାର୍ବତୀ କହିଲେ, ତୁମେ ଯଦି ସିଂହ ଆସିଛ, ଏହି ଅଧରାତ୍ର ସମୟରେ କିଛି ଦରକାର ନାହିଁ, ତୁମେ ଚାଲିଯାଅ। ଆଜ୍ଞା, ଶିବ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ପାର୍ବତୀ ମତେ ଚିହ୍ନି ପାରିଲେ ନାହିଁ। ପୁଣି ଶିବ କହୁଛନ୍ତି, ହେ ପାର୍ବତୀ, ମୁଁ ହେଉଛି ଦେବ ଉମାପତି।
କଣ? ନିଶ୍ଚୟ।
ଉମା ଯେ ପାର୍ବତୀ, ପତି ହେଲେ ଶିବ। ମା ବୁଝିଲେ ତୁମେ ଦେବ ଉମାପତି। ଆଜ୍ଞା, ଗୋଟିଏ ବାକ୍ୟ କିନ୍ତୁ ସନ୍ଧି ବିଚ୍ଛେଦ ହେବ। ଶିବ କହିଲେ ମୁଁ ହଉଛି ଦେବ ଉମାପତି। ମା ପାର୍ବତୀ ବୁଝିଲେ ତୁମେ ଦେବ ଉମାପତି, ମା ଯେ ଲକ୍ଷ୍ମୀ, ପତି ହେଲେ ବିଷ୍ଣୁ। ମା ପାର୍ବତୀ କହିଲେ ତୁମେ ଯଦି ବିଷ୍ଣୁ ଆସିଛ, ତାହେଲେ ଅତ୍ର ନାସ୍ତି କମଳା, ଅତ୍ର କି ଏହିଠାରେ କମଳା ଯେ ଲକ୍ଷ୍ମୀ ନାହାନ୍ତି, ତୁମେ କମଳାଙ୍କ ମନ୍ଦିରକୁ ଚାଲି ଯାଅ।
ନିଶ୍ଚୟ।
ଶିବ ପୁଣି ଆଶ୍ଚର୍ଯ୍ୟ ହେଇଗଲେ ଆଜ୍ଞା। ଶିବ ତ ଟିକେ ଗଞ୍ଜେଇ ଖାଇବା ଲୋକ। ପାର୍ବତୀଙ୍କର ଏହିପରି ବାକ୍ୟ ଶୁଣି ଶିବଙ୍କର ଗଞ୍ଜେଇ ନିଶା ଟିକେ ଛାଡିଗଲା।
ନିଶ୍ଚୟ ଛାଡି ଯାଇଥିବ।
ସେ ପୁଣି କହୁଛନ୍ତି, ହେ ପାର୍ବତୀ, ତୁମେ କଣ ଏହା ବୁଝିଲ କି? ତାହେଲେ ମୁଁ ହଉଛି ଶୂଳି।
କିଏ?
କାହିଁକି ନା ଶିବଙ୍କର ଗୋଟିଏ ନାମ ହଉଛି ଶୂଳି। ମା ପାର୍ବତୀ କହିଲେ ତୁମେ ଶୂଳି, ତାହେଲେ ନ ବୈଦ୍ୟାଳୟା, ଇଏ କୌଣସି ବୈଦ୍ୟର ଗୃହ ନୁହଁ। ତୁମକୁ ଯଦି ଅଧରାତ୍ର ସମୟରେ ଶୂଳ ଦେଖାଉଛି, ଏଠିକି ଭଲ ହେବା ପାଇଁ ଆସିଛ କି? ତାହେଲେ ତୁମେ ଭେଷଜ ବୈଦ୍ୟାଳୟକୁ ଚାଲିଯାଅ। ଶିବ ପୁଣି ଆଶ୍ଚର୍ଯ୍ୟ ହୋଇଗଲେ ଆଜ୍ଞା।
କଣ?
କହିଲେ ହେ ପାର୍ବତୀ, ଅହଂ ଭୀମନଗର ରାଜପୁତ୍ରୀ ଚପଳେ, ଅହଂ ଭୀମନଗର ରାଜପୁତ୍ରୀ ଚପଳେ। ଶିବ କହିଲେ ହେ ପାର୍ବତୀ, ମୁଁ ହେଉଛି ଭୀମ। ମା କହିଲେ ତୁମେ ଭୀମ, ନ ଦ୍ରୌପଦୀ ମନ୍ଦିରଂ, ତୁମେ ଯଦି ଭୀମ ଆସିଛ ତାହେଲେ ଏଇଟା ଦ୍ରୌପଦୀଙ୍କ ମନ୍ଦିର ନୁହଁ। କାହିଁକି ନା ଭୀମ ସିନା ଯାଆନ୍ତି ଦ୍ରୌପଦୀଙ୍କ ମନ୍ଦିରକୁ, ତୁମେ ଏଠିକି କାହିଁକି ଆସିଛ? ତୁମେ ଦ୍ରୌପଦୀଙ୍କ ମନ୍ଦିରକୁ ଚାଲିଯାଅ। ଇଥମ ତତ ପରିହାସ କେଳି କଳୟା ବହ ପାଦ ମୁଗ୍ଧର। ଇଥମ କି ଏହିପରି, ତତ୍ କି ତୁମର। ହେ ଶିବ ପାର୍ବତୀ, ତୁମର ଯୋଉ ରହସ୍ୟମୟ ଲୀଳା ଲାଗିଛି, ଆମର ଏହି କବି ସୂର୍ଯ୍ୟନଗର ଗ୍ରାମର ମୋର ବାପା ଭାଇମାନଙ୍କୁ, ମୋର ମା ମାଉସୀ ମାନଙ୍କୁ, କୁନାକୁନି ଭାଇ ଓ ଭଉଣୀମାନଙ୍କୁ, ମୋ ଗୁରୁଙ୍କୁ ତଥା ଉପସ୍ଥିତ ଥିବା ସମସ୍ତ କଳାକାରମାନଙ୍କୁ ସର୍ବଦା ମଙ୍ଗଳ ରଖିଥାନ୍ତୁ। ବୋଲ ସର୍ବାନନ୍ଦ ଏକବାର ହରି ବୋଲ।
ହରି ବୋଲ।
ଆଜ୍ଞା, ଭକ୍ତ ପଦେ ସେହି ବିଷ୍ଣୁଙ୍କୁ ନିବେଦନ କରୁଛନ୍ତି।
କିପରି?
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି ଦୀନବନ୍ଧୁ ଦଇତାରି। ଆଜ୍ଞା, ଭକ୍ତ କହୁଛନ୍ତି ଭଗବାନଙ୍କୁ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ ଆପଣଙ୍କୁ ଦୀନ ଦୁଃଖିନୀ ଲୋକଟେ ଏତେ ଆକୁଳ ଚିତ୍କାରରେ ଡାକୁଛି, ମୋ ଡାକ କଣ ଆପଣଙ୍କ କର୍ଣ୍ଣରେ ପଡୁନାହିଁ କି ମହାପ୍ରଭୁ?
କଣ? ନା।
ଆପଣ କଣ ନିଷ୍ଠୁର ହୋଇଗଲେଣି କି? ଦ୍ୱିତୀୟ ପଦର ଭକ୍ତ କଣ ବୋଲି କହୁଛନ୍ତି?
କଣ?
ଲକ୍ଷେ ଯୋଜନରେ ଗଜ ଡାକିଲା।
ଭକ୍ତ କହୁଛନ୍ତି ଭଗବାନଙ୍କୁ, ହେ ପ୍ରଭୁ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ, ମୁଁ ଆପଣଙ୍କୁ କେତେବେଳୁ ଡାକୁଛି, ମୋ ଡାକ ଆପଣଙ୍କୁ ତିଳେ ମାତ୍ର ଶୁଭୁ ନାହିଁ।
କଣ? ନା।
କିନ୍ତୁ ଯେତେବେଳେ ଗଜ କୁମ୍ଭୀର ଯୁଦ୍ଧ ସମୟରେ ଗଜ ଆପଣଙ୍କୁ ଆର୍ତ୍ତନାଦ ଦେଇକି ଡାକ ଦେଲେ, ସେତେବେଳେ ଆପଣ କଣ କଲେ?
ଆଚ୍ଛା, ଆଚ୍ଛା। କଣ କଲେ?
ନା, ଲକ୍ଷେ ଯୋଜନରେ ରହି ମଧ୍ୟ ଗଜର ଡାକକୁ ଶୁଣି ଗଜର ଶତ୍ରୁ କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କରିଥିଲେ। ସେହିପରି ମତେ ମଧ୍ୟ ଉଦ୍ଧାର କରନ୍ତୁ।
ଆଚ୍ଛା।
ପୁଣି ଭକ୍ତ କଣ ବୋଲି କହୁଛନ୍ତି?
କଣ?
କୁରୂପ